ସେବାରୁ ବଞ୍ଚିତ ହେଇକି ମରିଯାଉଛି, ତାହେଲେ ମ୍ୟାଟ୍ରନ୍ କାହିଁକି ବହିଷ୍କାର ହବ? ହେଡମାଷ୍ଟର କାହିଁକି ନୁହଁ? ଡିଡବ୍ଲ୍ୟୁ କାହିଁକି ନୁହଁ? ସେ କଲେକ୍ଟର କାହିଁକି ନୁହଁ? ଗୋଟେ ମ୍ୟାଟ୍ରନ୍ କାହିଁକି ଏଠି ବଳି ପଡ଼ିବ? ଗୋଟେ ନିର୍ମମ କର୍ମଚାରୀ ବୋଲି ଆମର କ'ଣ ଆତ୍ମସମ୍ମାନ ନାହିଁ? ଆମର ଆତ୍ମସମ୍ମାନ ଦାବି, ଆମର ରେଗୁଲାର ଦାବି। ଆମେ ଆପଣମାନଙ୍କ ସହିତ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଉଛୁ, ଯଦି ଆମର ନ୍ୟାଯ୍ୟ ଦାବି ଆମକୁ ନ ମିଳେ, ତାହେଲେ ଏଠି ମ୍ୟାଟ୍ରନ୍ ମାନେ ଯୁଦ୍ଧ କରିବେ, ଲଢ଼େଇ କରିବେ, ପ୍ରାଣ ବଳି ଦେବେ।
ଯଦି ସ୍ଥାୟୀ ନ କରନ୍ତି, ସିଧା ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆତ୍ମାହୁତି ଦେବି, ମୁଁ ନିଜେ ମୋ ତରଫରୁ କହୁଛି।
ଲୋୟର ପିଏମ୍ଜିରେ ଶହ ଶହ ସଂଖ୍ୟାରେ ମହିଳାମାନେ ଧାରଣା ଦେଇଛନ୍ତି। ସେମାନେ ହଷ୍ଟେଲର ମାଟ୍ରନ୍ ମାନେ ଆସିଛନ୍ତି ଏବଂ କେଉଁଠି ନା କେଉଁଠି ସରକାରଙ୍କୁ ନିଜର ନ୍ୟାଯ୍ୟ ଦାବି ଅଧିକାର ମାଗୁଛନ୍ତି। ଏହାର ଭିତରେ 2 ଦିନ ବିତିଛି। ସରକାରଙ୍କୁ ବିଭିନ୍ନ କଥା କହୁଛନ୍ତି, ଦୁର୍ନୀତିର କଥା ମଧ୍ୟ ଉଠେଇଛନ୍ତି ଏବଂ କେଉଁଠି ନା କେଉଁଠି ସେଇମାନଙ୍କ ପାଇଁ ସେମାନେ କାମ କରୁଛନ୍ତି ଯେଉଁମାନଙ୍କ ପାଇଁ ସରକାର କୋଟି କୋଟି ଟଙ୍କାର ଅର୍ଥ ଖର୍ଚ୍ଚ କରୁଛନ୍ତି। ସେ କହିବା କଥା, ସେ କୋଟି କୋଟି ଟଙ୍କାର ଅର୍ଥ ପ୍ରକୃତରେ ଯେଉଁ ଛାତ୍ରଛାତ୍ରୀ ବା ଛାତ୍ରୀଙ୍କମାନଙ୍କ ପାଇଁ ଦିଆଯାଉଛି, ସେ ମଧ୍ୟ ସଠିକ୍ ଭାବେ ପହଞ୍ଚୁନାହିଁ। ଏ ସମସ୍ତ ଭିତରେ ତାଙ୍କର ବି ମାନ ସମ୍ମାନକୁ ନେଇ ସେ କଥା ଉଠେଇଛନ୍ତି ଏବଂ 2 ଦିନ ହେବ ଏ ରାଜରାସ୍ତାରେ ବସିଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ ଆପଣଙ୍କର ଦାବି ରହୁଛି? ଆପଣ ମା ମାନେ, ମହିଳାମାନେ ଏଠି ରାଜରାସ୍ତାରେ ଆସିଲେଣି, କ'ଣ ରଖିବେ ପ୍ରତିକ୍ରିୟା? ନା ଟିକେ କୁହନ୍ତୁ।
ମୁଁ ଗଙ୍ଗାରାଣୀ ରାଉତ, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ସଭାପତି। ଆମର 6ଟି ଦାବି ଆମେ ରଖିଛୁ। ଆମକୁ ଆମର ନିୟମିତ କରାଯାଉ, କିନ୍ତୁ ଗାଇଡ଼ଲାଇନ୍ ହିସାବରେ ଆମକୁ ଆମର ଡ୍ୟୁଟି ଦିଆଯାଉ। ଯେହେତୁ ହଷ୍ଟେଲ ଦାୟିତ୍ୱରେ ଆମକୁ ରଖାଯାଉଛି, କୌଣସି ମାଷ୍ଟର ଟିଚର ମାନେ ବା କେହି ବି ରହୁନାହାନ୍ତି।
ମୁଁ ନିଖିଳ ଓଡ଼ିଶା ଲେଡି ମ୍ୟାଟ୍ରନ୍ ମହାସଂଘ ଶାଖା ଯାଜପୁର ଜିଲ୍ଲାର ସେକ୍ରେଟାରୀ ମୀନାରାଣୀ ସ୍ୱାଇଁ। ତ ଆଜିର ଆମର ଏଇ ଯେଉଁ ଧାରଣା ଚାଲିଛି, ମ୍ୟାଟ୍ରନ୍ ମାନଙ୍କର ଯେଉଁ ମା ମାନେ ଅଛନ୍ତି ଆମର ଆଦିବାସୀ ହଷ୍ଟେଲରେ SC ST ପିଲାଙ୍କ ପାଇଁ, ତାଙ୍କର ସୁରକ୍ଷା ପାଇଁ, ତ ଆମେ ସେଠି 24 ଘଣ୍ଟା କାଳ ସପ୍ତାହ ସାରା ଛୁଟି ନାହିଁ କାମ କରୁଛୁ 15,000 ଦରମାରେ। ତ ସ୍ୱଳ୍ପ ଦରମାରେ, 15,000 ମହଙ୍ଗା ଯୁଗରେ ସ୍ୱଳ୍ପ ଦରମାରେ ଆମେ କେମିତି ଚଳିବୁ? ତ ସରକାର ସେ କଥା କେବେ ଚିନ୍ତା କରୁଛନ୍ତି କି? ଯଦି ସରକାର ସମସ୍ତଙ୍କୁ ସ୍ଥାୟୀ କରୁଛନ୍ତି, ତାହେଲେ ଆମକୁ କାହିଁକି କରିବେ ନାହିଁ? ମାଆଙ୍କୁ ଯଦି ସେ ସମ୍ମାନ ଦେଉଛନ୍ତି, ନାରୀ ଜାତିକି ସମ୍ମାନ ଦେଉଛନ୍ତି, ତାହେଲେ ଆମେ କ'ଣ ମା ନୁହଁ କି? ଆମେ କ'ଣ ନାରୀ ନୁହଁ କି? ତାହେଲେ ଆମକୁ କାହିଁକି ଅସମ୍ମାନ କରୁଛନ୍ତି? ଅଫିସର ସ୍ତରରୁ ହେଡ଼ମାଷ୍ଟର ପର୍ଯ୍ୟନ୍ତ ସବୁଠି ଆମକୁ ନିମ୍ନ ଦୃଷ୍ଟିରେ ଦେଖୁଛନ୍ତି, କାହିଁକି ନା ଆମେ ସ୍ୱଳ୍ପ ଦରମା ପାଉଛୁ। ଆମର ଦାୟିତ୍ୱ ଯାହା, ଆମେ ଯେତେବେଳେ ଚାକିରି କରିଥିଲୁ, 2014-15 ମସିହାରେ ଚାକିରି କରିଥିଲୁ, ଆମର ଗାଇଡ଼ଲାଇନ୍ ଆଧାରରେ ସବୁ ଥିଲା। ହଷ୍ଟେଲ ପରିଚାଳନା ଦାୟିତ୍ୱ, ହଷ୍ଟେଲର ରେକର୍ଡ଼ ପତ୍ର ସବୁ ଆମର ଥିଲା, କିନ୍ତୁ ତାକୁ ହେଡ଼ମାଷ୍ଟର ମାନେ କବ୍ଜା କରିକି ରଖିଛନ୍ତି, ଆମକୁ ହସ୍ତାନ୍ତର କରୁନାହାନ୍ତି। ଆମେ ଯେତେବେଳେ ଯାଇକି ଅଫିସରଙ୍କୁ, ଡିଡବ୍ଲ୍ୟୁଙ୍କୁ ଦେଖା କରୁଛୁ ଯେ ଆମକୁ ଆମର ଦାୟିତ୍ୱ ହସ୍ତାନ୍ତର କରାଯାଉ, ସେତେବେଳେ ସିଏ ପଚାରୁଛନ୍ତି, ଦାୟିତ୍ୱ ହସ୍ତାନ୍ତର କ'ଣ, ତୁମର ଦାୟିତ୍ୱ କ'ଣ? ଆମେ ଯେତେ କହିଲେ ବି ଶୁଣୁନାହାନ୍ତି। ମ୍ୟାଟ୍ରନ୍ ମାନେ ମ୍ୟାଟ୍ରନ୍ର ଓଡ଼ିଆଟା ଅଧିକିକା ବୋଲି ଲେଖିଲେ ବି ସିଏ ଅଧିକିକା କ'ଣ, ମ୍ୟାଟ୍ରନ୍ର ଓଡ଼ିଆ ଅଧିକିକା ବୋଲି ସେମାନଙ୍କୁ ବି ଜଣା ନାହିଁ। ସିଏ ଭାବୁଛନ୍ତି ମ୍ୟାଟ୍ରନ୍ ମାନେ ଆସିଛନ୍ତି କେବଳ ଜଗୁଆଳି, କିନ୍ତୁ ଆମେ ପରିଚାଳନା କରିବୁ, ଛାଡ଼ୁନାହାନ୍ତି। ତ ତେଣୁକରି ସେ ତ ଚାଲିଛି ଏମିତି ସବୁ, ଆମେ ନିର୍ଯାତନାର ଶିକାର ହେଉଛୁ। ତାପରେ 15,000 ଦରମା ପାଉଛୁ। ଆମେ ଚାହୁଁଛୁ, ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମକୁ ସମସ୍ତଙ୍କ ଭଳି ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଆମକୁ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମକୁ 50,000 ଟଙ୍କା ଲେଖା ସାଲାରୀ ଦିଆଯାଉ। ଏମିତିକି ଯେଉଁଠି ହଷ୍ଟେଲରେ ଗୋଟେ ଦୁର୍ଘଟଣା ହେଉଛି, ଆଜି ପିଲା ଯେତେବେଳେ ଗୋଟେ ରୋଗରେ ପଡ଼ୁଛି, ଆମେ ଗୋଟେ ମ୍ୟାଟ୍ରନ୍ ହେଡ଼ମାଷ୍ଟରଙ୍କୁ କହୁଛି ମେଡ଼ିକାଲ ନେବା ପାଇଁ, କିନ୍ତୁ ସିଏ ଶୁଣିବେ ନାହିଁ, ଗାଲେଇ ଦେବେ, 2-4 ଦିନ ରହିଯିବେ। ମ୍ୟାଟ୍ରନକୁ ତ ତୁମେ କିଛି ଦାୟିତ୍ୱ ଦେଉନାହଁ। ଯଦି ସିଏ ମ୍ୟାଟ୍ରନର ସେଠି ଭୂମିକା କ'ଣ, ସିଏ କ'ଣ କରିପାରିବ? ସେ ଅସହାୟ, ଗୋଟେ ମ୍ୟାଟ୍ରନ୍ ଅସହାୟ। ସେ ହେଡ଼ମାଷ୍ଟରକୁ ରିକ୍ୱେଷ୍ଟ କରିବ ପିଲାଟାକୁ ମେଡ଼ିକାଲ ନିଅ ବୋଲିକି। 2 ଦିନ, 3 ଦିନ, 4 ଦିନ ବିତିଗଲା ପରେ ମ୍ୟାଟ୍ରନ୍ ହିଁ ତାକୁ ରୋଗ ସେବା କରୁଛି। ଗୋଟେ ମ୍ୟାଟ୍ରନ୍ ମା ସେବା କରିବ, ନର୍ସ ହେବ, ଡାକ୍ତର ହେବ, ଝାଡ଼ୁଦାର ହେବ, ସବୁ ହେବ ଗୋଟେ ମା। ତାପରେ ବି ଯଦି ପିଲାଟା ଡାକ୍ତରଖାନା ସେବାରୁ ବଞ୍ଚିତ ହେଇକି ମରିଯାଉଛି, ତାହେଲେ ମ୍ୟାଟ୍ରନ୍ କାହିଁକି ବହିଷ୍କାର ହେବ? ହେଡ଼ମାଷ୍ଟର କାହିଁକି ନୁହଁ? ଡିଡବ୍ଲ୍ୟୁ କାହିଁକି ନୁହଁ? ସେ କଲେକ୍ଟର କାହିଁକି ନୁହଁ? ଗୋଟେ ମ୍ୟାଟ୍ରନ୍ କାହିଁକି ଏଠି ବଳି ପଡ଼ିବ? ଗୋଟେ ନିର୍ମମ କର୍ମଚାରୀ ବୋଲି ଆମର କ'ଣ ଆତ୍ମସମ୍ମାନ ନାହିଁ? ଆମର ଆତ୍ମସମ୍ମାନ ଦାବି, ଆମର ରେଗୁଲାର ଦାବି। ଆମେ ଆପଣମାନଙ୍କ ସହିତ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଉଛୁ, ଯଦି ଆମର ନ୍ୟାଯ୍ୟ ଦାବି ଆମକୁ ନ ମିଳେ, ତାହେଲେ ଏଠି ମ୍ୟାଟ୍ରନ୍ ମାନେ ଯୁଦ୍ଧ କରିବେ, ଲଢ଼େଇ କରିବେ, ପ୍ରାଣ ବଳି ଦେବେ।
ମୋର ନାଁ ମମତା ଭୂୟାଁ, ନବରଙ୍ଗପୁର ଜିଲ୍ଲାର ମୁଁ ଜଣେ ମେଟ୍ରନ୍। ଆମ ନବରଙ୍ଗପୁରର ଯେଉଁ ଶୋଷଣ ଚାଲିଛି, ଆମେ ପ୍ରତିବାଦ କରିବାରୁ ମୁଁ ନିଜକୁ ନିଜେ କହୁଛି, ମୋତେ 4ଟା ସ୍କୁଲ ସସ୍ପେଣ୍ଡ କରାଗଲାଣି। ମାନେ ଅଫିସ ସସ୍ପେଣ୍ଡ କରୁଛନ୍ତି, 17-18 ଦିନ ଲେଖା ବସାଉଛନ୍ତି, ତାପରେ କେଉଁ ସ୍କୁଲକୁ ଗୋଟେ ମୋତେ ଦେଉଛନ୍ତି। ଆଉ ତାପରେ କରୋନା ପିରିୟଡ଼ର ସବୁ ଝିଅମାନେ ଯିବେ ହଷ୍ଟେଲ ଛାଡ଼ିକି, ଆମେ ମେଟ୍ରନ୍ ମାନେ ରହିବୁ କି? ଆମ ଝିଅ ଗଲା ମାନେ ତ ଆମର କାମ ସରିଲା ନା। କରୋନା ପିରିୟଡ଼ରେ ମୁଁ 7 ମାସ ଉପସ୍ଥିତ ଅଛି, କିନ୍ତୁ ମୋତେ 7 ମାସର ଦରମା ବନ୍ଦ କରାହେଇଛି। 2 ମାସ ମୋ ଦେହ ଖରାପ ହେଲା, କରୋନା ପିରିୟଡ଼ କେହି ବି ରହିଲେନି, ତା ବଦଳରେ ମୋତେ 7 ମାସର ଦରମା ଏପର୍ଯ୍ୟନ୍ତ ବନ୍ଦ କରାହେଇଛି। ଡିଡବ୍ଲ୍ୟୁକୁ କହିଲି, 3ଟା ଡିଡବ୍ଲ୍ୟୁକୁ କହିଲିଣି, 3ଟା ଡିଡବ୍ଲ୍ୟୁ କେହି ବୁଝିଲେନି, ଏପର୍ଯ୍ୟନ୍ତ ବି ମୋ ଦରମା ହେଇନାହିଁ। ଏମିତି ମାନେ ନବରଙ୍ଗପୁର ସବୁ ଜିଲ୍ଲା ଅପେକ୍ଷା ଆମ ନବରଙ୍ଗପୁରର ବେଶୀ କରପସନ୍ ଚାଲିଛି। ତଳ କତରୁ ଉପର କର୍ମଚାରୀ ଯେ ଆମେ ଛୋଟ ନିମ୍ନମାନର ଚାକିରି କରିଛୁ ବୋଲି ଆମକୁ ଏତେ ଅସମ୍ମାନିତ କରୁଛନ୍ତି ଯେ ଆମକୁ ଧାରଣା ମାରେ। ମୁଁ ଧୈର୍ଯ୍ୟ ସହିତ ଚାକିରି ରଖିଛି, ଅନ୍ୟ ମେଟ୍ରନ୍ ମାନେ ହେଇଥିଲେ ଚାକିରି ଛାଡ଼ି ସାରନ୍ତେନି। ଆଉ କେତେକ ମେଟ୍ରନ୍କୁ ଏମିତି କରିକି ଛଟାଇ ବି କରିଦେଉଛନ୍ତି। ଟିକେ ଅଘଟଣ ଘଟଣ ଘଟିଲା ବେଳକୁ କେତେକ ମେଟ୍ରନ୍କୁ ବି ଛଟାଇ କରିକି ବିଦା କରିଦେଉଛନ୍ତି ଡିଡବ୍ଲ୍ୟୁ।
ଆପଣ ଚାହୁଁଛନ୍ତି ଏ ସବୁ ନିବୃତ୍ତ ରହନ୍ତୁ ସେମାନେ?
ହଁ, ମୁଁ ଚାହୁଁଛି ଆମେ କେମିତି ତାଙ୍କମାନଙ୍କ ଠାରୁ, ଆମେ ତଳ କତରୁ ଉପର କର୍ମଚାରୀମାନଙ୍କ ଠାରୁ ସମ୍ମାନ ପାଇବୁ, ଆମର ସ୍ଥାୟୀ ନିଯୁକ୍ତି ହେବ, ଆଉ ତା ସହିତ ହେଉଛି ସମାନ କାମକୁ ସମାନ ଦରମା ହେବା ଦରକାର।
ଚିନାତମାନ ମୋର ନା, କନ୍ଧମାଳ ଡିଷ୍ଟ୍ରିକ୍ଟ। ମୁଁ ଆମର ଦାବି ନେଇକି ଆସିଛୁ, ଯେଉଁଟାକି ଆମେ ଯେଉଁ ଦୀର୍ଘ 11 ବର୍ଷ ହେଲା ଆମେ ଛାତ୍ରୀ ନିବାସରେ ଖଟିକି ଆସୁଛୁ, ଯେଉଁଟାକି ଆମ ପାଇଁ ଡ୍ୟୁଟି ଦିଆଯାଇଛି 24 ଘଣ୍ଟା, 24x7। ସେଇ ହିସାବରେ ଆମର କୌଣସି ପ୍ରାପ୍ୟ ମିଳୁନି। ପ୍ରଥମ ଦାବି ହେଉଛି ଆମର ମୁଖ୍ୟ ହେଉଛି ରେଗୁଲାର ହେବା। ଏଇ 24 ଘଣ୍ଟା ଖଟୁଛୁ, ଗୋଟେ 40-45 ବର୍ଷର ଲେଡ଼ି ଆଉ କେତେ ନିର୍ଯାତନା, କେତେ ସେ ମାନସିକ ଚାପ ନେଇକି ରହୁଛି ହଷ୍ଟେଲରେ, 24 ଘଣ୍ଟା ରହୁଛି, ତା ବାଦ ବି 48 ଘଣ୍ଟା ବାଦ ପଡ଼ୁନାହିଁ। ଆମ ପାଇଁ ସମୟ ନିଅଣ୍ଟ ହେଉଛି। ଆମର ଯେଉଁ କାର୍ଯ୍ୟ କରୁଛୁ ସେଇ କାର୍ଯ୍ୟରେ ଆମର ସମୟ ନିଅଣ୍ଟ ହେଇଯାଉଛି, ଯେଉଁଟାକି ଆମେ 5 ମିନିଟ୍ ବସିପାରୁନୁ। ନିଜର କାର୍ଯ୍ୟ ବ୍ୟକ୍ତିଗତ ଭାବ ଛାଡ଼ିକି ଆମେ ସର୍ବସ୍ୱ, ନିଜର ସର୍ବସ୍ୱ ଜଳାଞ୍ଜ ଦେଇକି ଆମେ ହଷ୍ଟେଲରେ ନିଜ କାର୍ଯ୍ୟ ନିର୍ବାହୀ କରୁଛୁ। ସେଥିପାଇଁ ମୋର ଗୋଟେ ଦାବି ହେଉଛି, ପ୍ରଥମେ ଆମର ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଦ୍ୱିତୀୟ ଦାବି ହେଉଛି 24 ଘଣ୍ଟା ଇଣ୍ଟୁ 7ର ଆମର ପ୍ରାପ୍ୟ ଦିଆଯାଉ। ଏତିକି ମୁଁ କହୁଛି।
କହିପାରୁଛନ୍ତି?
କହୁଛି, ମୁଁ ଅନୁଭବ କରିଛି। ଆଜି ଲେଡି ମ୍ୟାଟ୍ରନର ପ୍ରେସିଡେଣ୍ଟ ହିସାବରେ 30ଟା ଜିଲ୍ଲାର ପ୍ରେସିଡେଣ୍ଟ ହିସାବରେ 30ଟା ଜିଲ୍ଲାର ମ୍ୟାଟ୍ରନମାନଙ୍କ ସହିତ ମୋର ଯୋଗାଯୋଗ ଅଛି। ପ୍ରତି ସ୍କୁଲରେ ଦୁର୍ନୀତି, ଯନ୍ତ୍ରୀ ଧରାଯାଉଛି, ମନ୍ତ୍ରୀ ଧରାଯାଉଛନ୍ତି। ଯଦି ଡିଡବ୍ଲ୍ୟୁଙ୍କୁ ଧରିବେ, ଯଦି କଲେକ୍ଟରଙ୍କ ନଜରରେ ଆସିବ, ସେମାନେ କେମିତି ସବୁ କରୁଛନ୍ତି ଶୋଷଣ। ହେଡ଼ମାଷ୍ଟରଙ୍କୁ ଯଦି କୋଟି କୋଟି ଟଙ୍କାର ଅଧିକାରୀ, ଗୋଟେ ଆଇଏସ୍ର ଯେତିକି ସମ୍ପତ୍ତି ନଥିବ, ଯଦି ଯାଞ୍ଚ କରାଯାଏ, ସିବିଆଇ ତଦନ୍ତ କରାଯାଏ, ଯଦି ଆଉ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଏ, ସେମାନଙ୍କ କତିରେ ଯେତିକି ସମ୍ପତ୍ତି ଅଛି, ଅଲଗା କୌଣସି ବିଭାଗର ଚାକିରିଆମାନଙ୍କର ସମ୍ପତ୍ତି ନଥିବ। ସେମାନେ ହରିଲୁଟ କରୁଛନ୍ତି, ଜନଜାତି ବିଭାଗର ଶୋଷଣ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ।
ଆଲୋଚନା କରୁଥିଲେ ସେଇ ମା ମାନଙ୍କ ସହିତ ଯେଉଁମାନେ ଲୋୟର ପିଏମ୍ଜିରେ ବସିଛନ୍ତି। ଆଜ୍ଞା, ଇଏ ଆପଣଙ୍କର 2 ଦିନ ହେବ ଏ ଧାରଣା ଦେଉଛନ୍ତି, ଯାହା ଆପଣଙ୍କର ସହ ସାଥୀମାନେ କହୁଛନ୍ତି, କ'ଣ ମୁଖ୍ୟ ଦାବି ରଖିଛନ୍ତି, ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ସାର୍, ଆମେ 3000 ମ୍ୟାଟ୍ରନ୍ ମାନେ ଯେଉଁଠାରେ କି ଆଦିବାସୀ ଛୁଆମାନେ ରହୁଛନ୍ତି, ଆଉ ଆମର କମ୍ୟୁନିକେସନ୍ ଏମିତି ରହୁଛି, ଦୁର୍ଗମ ଅଞ୍ଚଳ ଭିତରେ ଯେଉଁ ଅନୁଷ୍ଠାନ ତିଆରି ହୋଇଛି, ଆମେ ସେ ସବୁକୁ ଘାତ ପ୍ରତିଘାତ କରିକି ମଧ୍ୟ ସେ ଅନୁଷ୍ଠାନରେ ରହୁଛୁ ଏବଂ ପ୍ରତ୍ୟେକ ପିଲାମାନଙ୍କୁ ଆମେ ମା ସଦୃଶ୍ୟ ଲାଳନ ପାଳନ କରୁଛୁ, ଯଦ୍ୱାରା କି ସେଇ ମାଆର ଗୁଣକୁ ସେମାନେ ଚିହ୍ନି ପାରୁନାହାନ୍ତି। ଏସବୁ ଆମେ ଦୀର୍ଘ 10 ବର୍ଷ ହେଲା ନିଜ ପରିବାରକୁ ଛାଡ଼ିକି ଆମେ ସେଇଠି ଏମାନେ ଆମର ମା ପିଲାମାନେ ବୋଲି ଆମେ ସେମାନଙ୍କ ସହିତ ରହିଲୁ, କିନ୍ତୁ ସେଇଠାରେ ରହିଥିବା ଉତ୍ତରାଧିକାରୀମାନେ ଆମ ସହିତ ଏତେ ସମ୍ମାନ ବ୍ୟବହାର ଦେଉନାହାନ୍ତି ଏବଂ ଆମମାନଙ୍କୁ ମାନସିକ ନିର୍ଯାତନା ହେଉଛି। ଆମେ ନା କହିପାରୁଛୁ ନା ସହିପାରୁଛୁ। ଏହିପରି କ୍ଷେତ୍ରରେ ବାଧ୍ୟ ହେଲୁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଏବେ ଆମେ ହେଇପାରୁନୁ ପରିବାରର ଗୋଟେ ମା, କିମ୍ବା ଆମେ ହେଇପାରୁନୁ ଗୋଟେ ଅନୁଷ୍ଠାନର ଗୋଟିଏ ଉପଯୁକ୍ତ କର୍ମଚାରୀ, ଯଦ୍ୱାରା ଆମମାନଙ୍କୁ ବହୁତ ବାଧୁଛି। ଗୋଟେ ନାରୀ ଭାବରେ ଆମେ ଏକଦମ ତଳ ଲେଭେଲରେ ଆମେ ରହିଯାଉଛୁ। ତେଣୁ ଆମର ଦାବି ହେଉଛି ଆମମାନେ ସମସ୍ତେ ନିୟମିତ ହେବା ପାଇଁ ଚାହୁଁଛୁ। ଏ ଏକମାତ୍ର ଦାବି ଯେତେବେଳେ ଆମେ ପୂର୍ଣ୍ଣ ହେବୁ, ଆମେ ଆଶା କରୁଛୁ ଆମର ସମସ୍ତ ଦାବି ଯାକ ଗୋଟିଏ ଗୋଟିଏ ଅଟୋମେଟିକ୍ ସେ ପୂର୍ଣ୍ଣ କରିବେ ବୋଲିକି। ତେଣୁ ଆଶା କରୁଛୁ 24 ଘଣ୍ଟାର ଯେଉଁ ମୂଲ୍ୟ ଆମକୁ ଦିଆଯାଉ, ପ୍ଲସ୍ ଆମକୁ ରେଗୁଲାର କରିବା ପାଇଁ ସରକାରଙ୍କ ଠାରେ ଆମେ କର ଯୋଡ଼ୁଛୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଆମମାନଙ୍କର ଏଇ ଗୁହାରିଟା ପହଞ୍ଚାଇବେ ବୋଲି ଅନୁରୋଧ କରୁଛୁ। ଧନ୍ୟବାଦ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ 6 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏ ହଷ୍ଟେଲର ମ୍ୟାଟ୍ରେନ୍ ମାନେ। ଆମେ ଯାହା ଶୁଣିଲେ ତାଙ୍କର ପ୍ରତିକ୍ରିୟା, କେଉଁଠି ନା କେଉଁଠି ସରକାରଙ୍କୁ ବିଭିନ୍ନ ପ୍ରକାର ତାଙ୍କର ଦାବି ଗୁହାରି ପୂର୍ବରୁ ଜଣାଇଛନ୍ତି ଏବଂ କହିପାରିବା ଦୀର୍ଘ ବର୍ଷ ସେମାନେ କାମ କଲେଣି। ସେଇ ଝିଅ ପିଲା ଅର୍ଥାତ୍ ସେଇ ଆଦିବାସୀ ମାନଙ୍କ ପାଇଁ କାମ କରୁଛନ୍ତି, ଯାହାଙ୍କ ପାଇଁକି ସରକାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି ସେମାନଙ୍କର ଉନ୍ନତି ପାଇଁ, ଏବଂ ସେଇମାନେ ହଷ୍ଟେଲର ପରିଚାରିକା ହିସାବରେ, ହଷ୍ଟେଲର ସମ୍ପୂର୍ଣ୍ଣ ଦାୟିତ୍ୱବାନ ହିସାବରେ କାମ କରୁଛନ୍ତି। କେଉଁଠି ନା କେଉଁଠି ସମସ୍ତ କାର୍ଯ୍ୟ ନିର୍ବାହ କରୁଥିଲେ ମଧ୍ୟ ତାଙ୍କର ସମ୍ମାନ ପାଉନାହାନ୍ତି। ଏଠି ମୁଖ୍ୟ ଦାବି ଅଛି ତାଙ୍କର ସମ୍ମାନ ସେ କେବେ ଫେରି ପାଇବେ, ତାହା ମଧ୍ୟ ଏଠି ଦାବି ଜଣାଉଛନ୍ତି। ଦେଖିବାକୁ ବାକି ରହିଲା, ଲୋକଙ୍କ ସରକାର ଓଡ଼ିଶାରେ ଶାସନ କରୁଥିବା ସମୟରେ ଏ ମା ମାନେ କେବେ ନ୍ୟାୟ ପାଉଛନ୍ତି, ତାହା ଉପରେ ଆଗାମୀ ଦିନରେ ନିହାତି ଭାବରେ ନଜର ରହିବ। ଭୁବନେଶ୍ୱରରୁ ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।